ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ତ କାଲି ରାତି 1 ପର୍ଯ୍ୟନ୍ତ ଆମେ ବସିକିରି ଏଇଟା ବନେଇଥିଲୁ ଝୁଲା ଠାକୁରଙ୍କ ପାଇଁ। ତ ଇଏ ହେଲେ ମୋ ଠାକୁର, ଦେଖନ୍ତୁ। ମୁଁ ଆକୁ ମାନେ ଏ ଯେଉଁ ଦୋଳିଟା ବି ସଜାଡ଼ିଛୁ ଆମେ କାଲି ରାତିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଚାଲୁ ଜନ୍ମାଷ୍ଟମୀ ପାଇଁ ସପିଂ କରିବା ପାଇଁ। ଆଉ ଆମକୁ ତ ସେଦିନ ମିଳିନଥିଲା କିଛି, ତ ଆମେ ପୁଣି ଏବେ ଚାଲିଲୁ ଆଉ ଟିକେ ଦେଖିଦେବା ପାଇଁ, ଲାଷ୍ଟ ଚାନ୍ସ ଏଇଟା, ତ କାଳେ ମିଳିଯାଇପାରେ ଆମକୁ। ତ ଚାଲନ୍ତୁ ଯିବା ଏବେ।
ତ ମୋ ହଜବେଣ୍ଡଙ୍କ ସାଙ୍ଗ ଜଣେ ଏଇ ମଲ୍ର ଆଡ୍ରେସ୍ ଦେଲେ ଆମକୁ, ତ ସେଥିପାଇଁ ଆମେ ଏଠିକି ଆସିଛୁ। ଲାଷ୍ଟ ଚାନ୍ସ ତ ଦେଖୁଛୁ ଏଠି କାଳେ ମିଳିଯାଇପାରେ। ତ ଆମେ ଦେଖିଲୁ ବହୁତ ମାନେ ସାମାନ ଥିଲା ଠାକୁରଙ୍କର, ବଟ୍ ଆମର କିଛି ବି ଦରକାର ନଥିଲା। ତ ଆମେ ଖାଲି ଠାକୁରଙ୍କ ପାଇଁ ଗୋଟେ ଯେଉଁ ମାଳି ବେକରେ ପାଇଁ ନେଇକିରି ଗଲୁ। ତ ବହୁତ ସୁନ୍ଦର ଲାଗୁଥିଲା ମୋତେ। ଠାକୁରଙ୍କ ପାଇଁ ବଡ଼ ହେଇଥାନ୍ତା। ଦେଖନ୍ତୁ ଏଇ ଗୋଟିକ, ତ ଏଇଟା ବହୁତ ବଡ଼ ହେବ, ମାନେ ମୁଁ ଯେଉଁ ରଖିଛି ଗୋପାଳ, କିନ୍ତୁ ତଥାପି ମୁଁ ସେଇଟା ନେଲି ତାକୁ ପଛରୁ ବାନ୍ଧିକିରି ମାନେ ପିନ୍ଧେଇବି ବୋଲି। ତ ଏବେ ଆମେ ସେଠୁ ବାହାରି ପଡ଼ିଛୁ। ତ ଆମକୁ କିଛି ବି ଫାଇଦା ହେଲାନି ଆସିବା, ତ ତଥାପି ଆମେ ଟିକେ ବୁଲୁଛୁ ପୁଣି, କାଳେ ମିଳିଯାଇପାରେ ଆଉ। ତ ଚାଲନ୍ତୁ ଯିବା। ତ ତଥାପି ମିଳିଲାନି, ଆମେ ଏବେ ପଳେଇ ଆସିଲୁ ଘରକୁ। ତ ବହୁତ ମନ ଦୁଃଖ ହେଲା ମୋର ମାନେ।
ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଆଜି ବି ଗଲୁ, ମାନେ ଚାନ୍ସ ଗୋଟେ ନେଇକିରି କାଳେ ମିଳିଯାଇପାରେ, ଦେଖିଲା ବେଳକୁ ଆଜି ବି ମିଳିଲାନି। ତ ଆମେ ଖାଲି ଠାକୁରଙ୍କ ପାଇଁ ଅର୍ଣ୍ଣାମେଣ୍ଟ ନେଇକି ଆସିଲୁ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି ସେ ଭିଡ଼ିଓରେ ଅର୍ଣ୍ଣାମେଣ୍ଟ ଯେଉଁ ଆଣିଥିଲି। ଆଉ ଗୋଟେ ଛୋଟ ମାଳିଟେ ଆଣିଛି, କିନ୍ତୁ ଦେଖେଇ ପାରିଲିନି। ଆଉ ମୁଁ ମାନେ ବହୁତ ମନ ଦୁଃଖ, ପାଇଲିନି ଯେହେତୁ।
ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ତ ଆମେ ସକାଳୁ ପଳେଇ ଆସିଛୁ ମାନେ ଫୁଲ ମାର୍କେଟକୁ। ତ ଆମେ ଫୁଲ, ଗେଣ୍ଡୁ ଫୁଲ, ଗୋଲାପ, ତୁଳସୀ ପତ୍ର ଆଉ ଭଗବାନଙ୍କର ପ୍ରିୟ ପଦ୍ମ ଫୁଲ, ତ ଆମେ ଏଇଠୁ ସବୁ କିଣିକି ଏବେ ନେଉଛୁ। ଆଉ ଏବେ ଆମେ ଯାଉଛୁ ମଲ୍ଲି ଫୁଲ ଖୋଜିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଏବେ ଆମେ ଚାଲୁ ମଲ୍ଲି ଫୁଲ ପାଇଁ କିଛି। ତ ଏଇଠୁ ଆମେ ମଲ୍ଲି ଫୁଲ ଦେଖିବାକୁ ଯାଇଥିଲୁ, କିନ୍ତୁ ମଲ୍ଲି ଫୁଲ କିଛି ନଥିଲା ଯେହେତୁ ଆମେ ପୁଣି ରିଟର୍ଣ୍ଣ କଲୁ। ତ ସେ ଲୋକଟି ଜଣେ କହିଲେ ଯେ ନାଇଁ, ବାସି ଫୁଲ ସବୁତକ, ତ ଆଜି ଠାକୁରଙ୍କୁ ଲଗେଇ ହେବନି, ଏଗୁଡ଼ାକ କେଉଁ ମାର୍କେଟକୁ ଗୋଟେ ଯାଉଥିଲା। ତ ସେଥିପାଇଁ ଆମେ ଏଠୁ ବୁଲିକି ପଳେଇ ଆସିଲୁ, ଆଉ କିଣିଲୁନି। ତ ସିଏ ହଜବେଣ୍ଡ ମୋର କଥା ହେଉଛନ୍ତି, ମାନେ ସବୁ ବାସି ଫୁଲ ବୋଲି ସେ କହୁଛନ୍ତି, ଏଗୁଡ଼ା ମାନେ ଭଲ ଫୁଲ ନୁହେଁ। ତ ଆମେ ଏବେ ସେଠୁ ପଳେଇ ଆସିଲୁ। ତ ଏବେ ଚାଲୁ ଆମେ ମଲ୍ଲି ଫୁଲ ନେବୁ। ତ ମଲ୍ଲି ଫୁଲ ଖୋଜି ଖୋଜି ମାନେ ମଲ୍ଲି ଫୁଲ ମିଳୁନି, ଯାହା ମିଳୁଛି ମାଳରେ। ତ ମାଳ ମୋର ଦରକାର ନାହିଁ, ବାସ୍ ମାନେ ସେମିତି ଫୁଲ ମୋତେ ଦରକାର। ମାଳ ଯଦି କହୁଛି 100 ଟଙ୍କା, 160 ଟଙ୍କା ଏମିତି କହୁଛି, ତ ବହୁତ ରେଟ୍ ହେଇଯାଉଛି। ଯେହେତୁ ଆମେ କେବଳ ମାନେ ଯେଉଁ ଲୁଜ୍ ଫୁଲ ଆମର ଦରକାର, ତ ଆମେ ସେଥିପାଇଁ ମାର୍କେଟରୁ ଏବେ ବାହାରି ପଡ଼ିଲୁ। ତେବେ ଆମେ ଚାଲିଲୁ ମଲ୍ଲି ଫୁଲ। ଆମେ ବାହାରେ, ମାର୍କେଟ ବାହାରେ ଯଦି ଆମର ମାନେ ଆମେ ଘରକୁ ଗଲାବେଳକୁ ଯଦି ପାଇଲୁ, ତାହେଲେ ଆମେ ସେଠୁ ନେଇକିରି ଯିବୁ। ତ ଚାଲନ୍ତୁ ଏବେ ଯିବା। ଭୋଗ ପାଇଁକା ଠାକୁରଙ୍କ ପାଇଁ ଗୋଟେ ନଡ଼ିଆ ଦରକାର ଥିଲା, ତ ଆମେ ଏଠି ରହିକି ଗୋଟେ ନଡ଼ିଆ ନେଲୁ। ତ ଏ ଦୋକାନରେ ବହୁତ ଗହଳ ଥିଲା, ତଥାପି ଆମେ ଖାଲି ନଡ଼ିଆଟା ମାଗିକି ନେଇକି ପଳେଇ ଆସିଲୁ। ତେବେ ଆମେ ବାହାରି ପଡ଼ିଲୁ ପୁଣି ଘର ଅଭିମୁଖେ। ତ ଚାଲନ୍ତୁ ଏବେ ଯିବା। ତ ଦେଖନ୍ତୁ, ମୋତେ ପଛଆଡ଼େ ଯେଉଁ ବାଦଲଟା ବହୁତ ହି ସୁନ୍ଦର ଲାଗିଲା, ତ ମୁଁ ସେଥିପାଇଁ ମାନେ କ୍ୟାପଚର୍ କଲି ମୋ ମୋବାଇଲରେ। ତ ବହୁତ ହି ସୁନ୍ଦର ଲାଗୁଛି ମାନେ ସକାଳ ଯେହେତୁ। ତ ଦେଖନ୍ତୁ, ଏବେ ଆମେ ରହିଯାଇଛୁ ଗୋଟେ ମଲ୍ଲି ଦୋକାନରେ। ତ ମଉସା, ମୁଁ ଯେହେତୁ ଭିଡ଼ିଓ କରୁଛି, ମଉସା ଦେଖିକି ବହୁତ ହସୁଛନ୍ତି। ତ ଏବେ ଆମେ ସେଠୁ ବାହାରି ପଡ଼ିଲୁ, ତ ଘର ପାଖରେ ହେଇଗଲୁ ଆମେ। ତ ଆଉ ମାନେ ଘରେ ପହଞ୍ଚିଲେ ପୁଣି ଆହୁରି ବହୁତ କାମ, ମାନେ ହଜବେଣ୍ଡ ଯେହେତୁ ଅଫିସ୍ ଯିବେ। ତ ସେଇ ସମୟରେ ମୋର ଗୋଟେ କୋରିଅର୍ ପଳେଇ ଆସିଲା। ତ କୋରିଅର୍ ବାଲା ଫୋନ୍ କଲା, ମୁଁ ଗୋଟେ ଅର୍ଡ଼ର କରିଥିଲି, ତ ମୋର କୋରିଅର୍ ଆସିଲା ହାରି। ତ ମୋ ହଜବେଣ୍ଡ କହୁଛନ୍ତି କ'ଣ ଅର୍ଡ଼ର କରିଥିଲୁ? ମୁଁ କହିଲି ଗୋଟେ ମେକଅପ୍ ବ୍ରସ୍ ଅର୍ଡ଼ର କରିଛି। ନା, ମେକଅପ୍ ବ୍ରସ୍ ଅର୍ଡ଼ର କରିଛି। ତ ସିଏ ଏମିତି ଆମର ନୋକଝୋକ ଚାଲିଥିଲା। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ମୋର ଆଜି ସକାଳୁ ସବୁ କାମ ବଢ଼ିଆରେ ହେଉଛି। ତ କୋରିଅର୍ ତ ଆସିକିରି ଠିକ୍ ସମୟରେ ପହଞ୍ଚିଗଲା, କାରଣ ଅଙ୍କଲ ଯେହେତୁ ନାହାନ୍ତି, ଆଣ୍ଟି ବି ଉପରେ ନାହାନ୍ତି, ହଜବେଣ୍ଡ ବି ଅଫିସ୍ ପଳେଇବେ, ତ ମୁଁ ଏକୁଟିଆ ପୁରା ଟୋଟାଲ୍ ଘରେ। ତେବେ ମୋର ଏତକ ଫୁଲ ପଳେଇ ଆସିଲା, ନଡ଼ିଆ ବି ପଳେଇ ଆସିଲା, ତୁଳସୀ ପତ୍ର ପଳେଇ ଆସିଲା, ସବୁ ପଳେଇ ଆସିଲା। ତ ଏବେ ଆମେ
ତ ମୋର ଏବେ ଆସିକିରି ପାର୍ସଲ୍ ପହଞ୍ଚିଯାଇଛି। ମୁଁ ଚାଲିଲି ଏବେ ଅନବକ୍ସିଂ କରିବି। ତ ଦେଖିବା ଭିତରେ ଭଲ ଆସିଛି ନା ନାହିଁ। ତ ଚାଲନ୍ତୁ କରିବା ଅନବକ୍ସିଂ। ତ ଆମେ ଏବେ ଅନବକ୍ସିଂ କରିବା। ମୁଁ ଏଇଟା ନେଇ ଆସିଛି। ତ ଚାଲନ୍ତୁ ଏବେ ଖୋଲିବା ଏଇଟା। ଆପଣମାନଙ୍କୁ ଆହୁରି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବାର ଅଛି। ତ ଫାଷ୍ଟ ଏଇଟା ଦେଖାଉଛି, ତାପରେ ମୁଁ ଆଉ ଗୋଟେ ଜିନିଷ ଯେଉଁଟା ଆଜି ପାଇଁକା ସ୍ପେଶିଆଲ ଜନ୍ମାଷ୍ଟମୀ ପାଇଁକା ମୁଁ ସେଟା ଆମେ ପ୍ରିପେୟାର କରିଛୁ। ବହୁତ ଛୋଟ କିନ୍ତୁ ଆସିଲା, ଦେଖାଯାଉଥିଲା ଗୋଟେ କିନ୍ତୁ ଆସିଲା ଗୋଟେ। ଦେଖିଦେବା। ଦେଖନ୍ତୁ, ବହୁତ ମାନେ ଲୋ କ୍ୱାଲିଟି, ଭଲ ଆସିଲାନି। ତ ମୁଁ ଭାବୁଥିଲି ମୋଟା ଦେଖାହେଉଛି, ତା ବ୍ରସ୍ ଗୁଡ଼ାକ ଟିକେ ମୋଟା ଥିବ, ଭଲ ଆସିଥିବ, କିନ୍ତୁ ଭଲ ଆସିଲାନି, ପୁରା ଲୋ କ୍ୱାଲିଟି ଆସିଲା। ତ ଭଲ ଅଛି ତଥାପି, କିନ୍ତୁ ଏଇ ଯେଉଁ ବ୍ରସ୍ ଗୁଡ଼ାକ ବାହାରି ପଡ଼ୁଛି ଏଇଠି। ଆଉ ଗୋଟେ ଥିଲା ବାସ୍। ଆର ଷ୍ଟିକ୍ କ'ଣ ହେଲା? ବାସ୍, କ'ଣ ଏମିତି ଏମିତି। ଆରେ, ମୋର ପଫ୍ ତ ଏଥିରେ ନାହିଁ। ଏଟା ଆକ୍ଚୁଆଲି ଆ ଭିତରୁ ବାହାରି ପଡ଼ିଛି। ତ ଏଇଟା ପୁରା ଲୋ କ୍ୱାଲିଟି ଅଛି, ମୁଁ ଏଇଟାକୁ ରିଟର୍ନ କରିବି। ଆଉ କିନ୍ତୁ ଏଥିରେ ପଫ୍ ନାହିଁ ଯେ, ଅଛି ଅଛି ଅଛି। ବ୍ଲେଣ୍ଡରଟା ଆ ଭିତରେ ବ୍ଲେଣ୍ଡରଟା ଆକ୍ଚୁଆଲି ରହିଯାଇଛି। ଏଇଟା ହେଲା ବ୍ଲେଣ୍ଡର। ତ ମାନେ ଯାହା କ୍ୱାଲିଟି ଦେଖେଇଥିଲା, କିନ୍ତୁ କ୍ୱାଲିଟି ସେଟା ଆସିନି, ବହୁତ ଖରାପ କ୍ୱାଲିଟି ଆସିଛି। ଦେଖନ୍ତୁ, ପୁରା ମାନେ ଖରାପ ଆସିଛି ଏଇଟା, ଗନ୍ଧଉଛି। ଓକେ, ଆକୁ ରଖିଦେବା। ଆର ତ ସରିଗଲା ଏବେ। ତ ଏବେ ଆମର ସେକେଣ୍ଡ ଯେଉଁଟା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତାକୁ ଆ ଭିତରେ ହିଁ ଭର୍ତ୍ତି କରିଦେବା, ପାର୍ଟଟା ଠିକ୍ ହେବ।
ନେକ୍ସଟ ଆମର ଏବେ ଅଛି, ମୁଁ ଆପଣଙ୍କୁ ପୁରା ଦେଖାଉଛି। ତ କାଲି ରାତି 1 ପର୍ଯ୍ୟନ୍ତ ଆମେ ବସିକିରି ଏଇଟା ବନେଇଥିଲୁ ଝୁଲା ଠାକୁରଙ୍କ ପାଇଁ। ତ ଏଇଟା ଆମର ରେଡ଼ି ହେଇଯାଇଛି ଆଜି ଜନ୍ମାଷ୍ଟମୀ ପାଇଁକା ଝୁଲଣ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆମେ ବହୁତ ମାନେ ମେହନତରେ ଏଇଟା ବନେଇଛୁ। କାଲି ରାତି 1 ପର୍ଯ୍ୟନ୍ତ ବସିକି ଘରେ ଯାହା ବି ସାମାନ ଥିଲା ତାକୁ ଏକାଠି କରିକିରି ଏଇଟା ବନେଇଛୁ ଆମେ। ତ ଆପଣମାନେ ଜଣାନ୍ତୁ ଏଇଟା କେମିତି ହେଇଛି। ଆଉ ଏଇଟା ଆମକୁ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଜଣାନ୍ତୁ ଏଇଟା କେମିତି ହେଇଛି।
ମୋର ଏବେ ପୂଜା ସରିଯାଇଛି ଆଉ ମୁଁ କେମିତି ଠାକୁରଙ୍କୁ ଇଏ କରିଛି, ମାନେ ସଜେଇଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ। ତ ଏଇଟା ମୋ ଠାକୁର ଘର। ତ ମୁଁ ଠାକୁରଙ୍କୁ ସଜେଇଛି, ଦେଖନ୍ତୁ, ବସେଇ ବି ସାରିଛି ଠାକୁରଙ୍କୁ। ତ ଇଏ ହେଲେ ମୋ ଠାକୁର, ମୁଁ ସଜେଇଛି ଏଠି ଠାକୁରଙ୍କୁ।
ତ ଇଏ ହେଲେ ମୋ ଠାକୁର, ଦେଖନ୍ତୁ। ମୁଁ ଆକୁ ମାନେ ଏ ଯେଉଁ ଦୋଳିଟା ବି ସଜାଡ଼ିଛୁ ଆମେ କାଲି ରାତିରେ, ଆଉ ଏଇଟା ବି ତ ଦେଖନ୍ତୁ। ଆଉ ରିପ୍ଲାଏ ଦିଅନ୍ତୁ କମେଣ୍ଟରେ କେମିତି ମୋ ଠାକୁର ହେଇଛନ୍ତି। ମୁଁ କହୁ କହୁ ସାଙ୍ଗେ ଗୋଟେ ଫୁଲ ଝଡ଼ିଲାଣି ଏଠୁ। ତ ଏ ଫୁଲଟା ଝଡ଼ି ଯାଉଛି ଖାଲି, ମାନେ ଖସି ପଡ଼ୁଛି।
ତ ଇଏ ହେଲେ ମୋ ବାଲ ଗୋପାଳ, ଲଡୁ ଗୋପାଳ, ଆଣ୍ଠୁଆ ଗୋପାଳ, ଯାହା ବି କହିପାରିବେ ଆପଣମାନେ। ତ ମୋତେ ଘଣ୍ଟାଟେ ଲାଗିଲାଣି ମାନେ ଏଇଟା ସଜାଡ଼ିବା ପାଇଁ। ବହୁତ ହି ପରିଶ୍ରମ ଗଲାଣି, ମୁଁ ଏକୁଟିଆକୁ ହଇରାଣ ହେଲାଣି, ପୋଛା ପୋଛି ସବୁ। ତ ଏବେ ମୋର ପୂଜା ସରିଗଲା। ତ ଦିନଯାକ ଯେହେତୁ ମୋର କାଷ୍ଠା, ତ ମୁଁ ଏମିତି ହିଁ ରହିବି ବିନା ପାଣିରେ। ତ ମୋର ପୂଜାପୂଜି ତ ଆଜିର ସରିଗଲା। ପୁରା ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।